ଓଡିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ନିମନ୍ତେ ଏହି ଚାରୋଟି ଶ୍ରେଣୀ ପାଇଁ ଆଜି ନାଉଗାଁ ବ୍ଲକ ଅଧୀନରେ ଥିବା ତିନୋଟି ସ୍କୁଲ, ଅଲଣାହାଟ ହାଇସ୍କୁଲ, ନାଉଗାଁ ହାଟ ହାଇସ୍କୁଲ ଓ ଅଙ୍ଗସରପଡ଼ା ନୋଡାଲ ହାଇସ୍କୁଲରେ ପ୍ରବେଶିକା ପରୀକ୍ଷା ଚାଲୁଅଛି। ଏହି ବ୍ଲକରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଆଦର୍ଶ ବିଦ୍ୟାଳୟ ଦହିପାଳ ନିମନ୍ତେ ଏହି ଚାରୋଟି ଶ୍ରେଣୀ ପାଇଁ ପ୍ରାୟତଃ 400 ପରୀକ୍ଷାର୍ଥୀ ନିଜ ନିଜର ଦକ୍ଷତା ଦେଖାଉଛନ୍ତି।
ନାଉଗାଁ ବିଓ ଯେ ମ୍ୟାମ୍ ଅଛନ୍ତି ମନୋରମା ରାଉତ, ତାଙ୍କଠୁ କିଛି ବୁଝିନେବା। ମ୍ୟାମ୍, ଏ ଅଲଣାହାଟ ହାଇସ୍କୁଲର କେତେ ପିଲା ପ୍ରେଜେଣ୍ଟ ଅଛନ୍ତି? କେଉଁ ଏକ୍ଜାମ୍ ଚାଲିଛି?
100। ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଚାଲିଛି, entrance.
For which class?
ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ସବୁ ପାଇଁ ଚାଲିଛି। କେବଳ ଅଲଣାହାଟକୁ ଷଷ୍ଠ ପିଲା ହିଁ ଆଲଟ ହେଇଛନ୍ତି।
କେତେ ପିଲା ନିୟର ଆବାଉଟ୍?
100 ପିଲାଙ୍କୁ ଆଲଟ କରାହେଇଛି। ଆଉ ପ୍ରେଜେଣ୍ଟ କେତେ?
So what about COVID guidelines?
Covid guideline ଅନୁସାରେ ପିଲା ସବୁ ପରୀକ୍ଷା ଦେଉଛନ୍ତି। ସମସ୍ତଙ୍କ ମାସ୍କ ଅଛି, ଡିଷ୍ଟାନ୍ସ ମେଣ୍ଟେନିଂ କରି ପିଲା ବସିଛନ୍ତି।
ସାନିଟାଇଜର
ସାନିଟାଇଜର ବି ଚାଲିଛି, ଥୁଆ ହେଇଛି ସବୁ ସାନିଟାଇଜର। ପିଲାକୁ ମଝିରେ ମଝିରେ ଦିଆଯାଉଛି ସାନିଟାଇଜ କରିବା ପାଇଁ।
ପୁରା ଶୃଙ୍ଖଳିତ ଭାବରେ ଚାଲିଛି।
ଶୃଙ୍ଖଳିତ ଭାବରେ ପିଲା ପରୀକ୍ଷା ଠିକ୍ ଚାଲିଛି।
ଆଉ କେତେଟା ସ୍କୁଲ ଅଛି ନାଉଗାଁ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର?
ନାଉଗାଁ ବ୍ଲକରେ ଗୋଟିଏ ଅଛି, ନୂଆ ଏବେ ଖୋଲିଛି ଦହିପାଳ। ସେଠି ଏଇନା ପ୍ରିନ୍ସିପାଲ କି କେହି ଟିଚର ଆପଏଣ୍ଟମେଣ୍ଟ ହେଇନାହାନ୍ତି। ଆଉ ବିଓ ଏଇନା ଚାର୍ଜ ଅଛନ୍ତି, ପ୍ରିନ୍ସିପାଲ ଚାର୍ଜରେ।
Particulars, your name and school name, ଏସବୁ କୁହନ୍ତୁ ସାର୍।
ମୋ ନାଁ ସୁକାନ୍ତ କୁମାର ଲେଙ୍କା, ନାଉଗାଁ ହାଇସ୍କୁଲ। ସେ ପରୀକ୍ଷା ହେଉଛି ଆଦର୍ଶ ବିଦ୍ୟାଳୟ ପାଇଁ ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଛି ପିଲାମାନଙ୍କ ମଧ୍ୟରେ। କେବଳ ଷଷ୍ଠ ଶ୍ରେଣୀରେ ପିଲାମାନେ ଆଡ଼ମିସନ୍ କରିବେ। ତେଣୁ ସେଇ ପିଲାମାନଙ୍କୁ ବଛାଯାଉଛି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁ ପିଲାମାନେ ଭଲ ପିଲା, ସେଇମାନଙ୍କୁ ବଛାଯାଇକି ନେବା ପାଇଁ ଯୋଜନା ହେଇଛି। ତେଣୁ ଆଜି ସେଇ ଏଣ୍ଟ୍ରାନ୍ସ ପରୀକ୍ଷାଟି ହେଉଛି ଆମର ହେଡ଼କ୍ୱାର୍ଟର ସ୍କୁଲ ନାଉଗାଁ।
ସାର୍, ଏ ନାଉଗାଁ ବ୍ଲକରେ ଏମିତି କେତେଟା ସ୍କୁଲରେ ହେଉଛି ଏକ୍ଜାମ୍?
ଏ ନାଉଗାଁ ବ୍ଲକରେ ପ୍ରାୟତଃ ଗୋଟେ ସ୍କୁଲରେ ହେଉଛି।
ମାନେ ଅଲଣାହାଟ ଆଉ ଅଙ୍ଗସରପଡ଼ା ବି ଅଛି। ଓକେ, ଠିକ୍ ଅଛି ସାର୍। କେତେ ପିଲା ଦେଉଛନ୍ତି, ଆପ୍ରୋକ୍ସିମେଟଲି କେତେ ପିଲା ଏକ୍ଜାମ୍ ଦେଉଛନ୍ତି କହିପାରିବେ ସାର୍?
ହେଡ଼ମାଷ୍ଟର ଜାଣିଥିବେ।
ଠିକ୍ ଅଛି ସାର୍। ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସେମାନେ ଆଦର୍ଶ ସ୍କୁଲରେ ଆଡ଼ମିଟ୍ ହେବେ। ସାର୍, ସ୍କୁଲ ନେମ୍, ଆଦର୍ଶ ପିଲାଙ୍କର କେମିତି କ'ଣ ଚାଲିଛି, ଡିଷ୍ଟାନ୍ସ ମେଣ୍ଟେନିଂ ଆଣ୍ଡ ମାସ୍କ ପିନ୍ଧୁଛନ୍ତି ନାହିଁ, ସାନିଟାଇଜ୍ ବ୍ୟବସ୍ଥା ଟିକେ କହିଦିଅନ୍ତୁ।
ଆଜ୍ଞା, ଆଜି ତ ଆମର ପରୀକ୍ଷା ଚାଲିଛି ଏଣ୍ଟ୍ରାନ୍ସ ଓଏଭିର। ଆମର 6, 7, 8 ଆଉ 9 କ୍ଲାସ୍ ପାଇଁକା ଆମର ଏଣ୍ଟ୍ରାନ୍ସ ଚାଲିଛି। ଆମେ ସୋସିଆଲ ଡିଷ୍ଟାନ୍ସ ସହିତ ପିଲାମାନଙ୍କୁ ବସେଇଲୁ, ତାପରେ ସାନିଟାଇଜର ଆଉ ତାପରେ ତାଙ୍କର ଥର୍ମାଲ ସ୍କାନିଂ ବି କଲୁ। ପିଲାମାନେ ପୁରା ଶୃଙ୍ଖଳିତ ଭାବରେ ଆସିକି ପିଲାମାନେ ବସିକି ପରୀକ୍ଷା ଦେଲେ।
ନାଉଗାଁ ବ୍ଲକରେ କେତେ ସ୍କୁଲ ଏମିତି ଏକ୍ଜାମ୍ ଚାଲିଛି, କେତେ ସ୍କୁଲ କହିପାରିବେ?
ଆଜ୍ଞା, ଆମ ସ୍କୁଲରେ ଚାଲିଛି। ଆମ ସ୍କୁଲରେ 153 ପିଲା ପରୀକ୍ଷା ଦେଉଛନ୍ତି।
153, ଆଚ୍ଛା।
ଅଲଣାହାଟ ହାଇସ୍କୁଲରେ 100 ଜଣ, ନାଉଗାଁ ହାଟ ହାଇସ୍କୁଲରେ 153 ଜଣ ଛାତ୍ରଛାତ୍ରୀ ଥିବାବେଳେ ଅବଶିଷ୍ଟାଂଶ ଅଙ୍ଗସରପଡ଼ା ନୋଡାଲ ହାଇସ୍କୁଲରେ ପରୀକ୍ଷା ଦେଉଛନ୍ତି। ଏସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବ୍ଲକର ବିଇଓ ମହାଶୟା ଶ୍ରୀମତୀ ମନୋରମା ରାଉତଙ୍କୁ ଭେଟି ଆମ ନାଉଗାଁ ପ୍ରତିନିଧି ପ୍ରଶାନ୍ତ ପରିଡ଼ା ଅବଗତ ହୋଇଛନ୍ତି କି ସରକାରଙ୍କ କୋଭିଡ ନିୟମ ଅନୁସାରେ ପରୀକ୍ଷା ସୁପରିଚାଳିତ ହେଉଅଛି। ନାଉଗାଁ ପ୍ରତିନିଧି ପ୍ରଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।